आज ही डाउनलोड करें और अपने पसंदीदा शोज का आनंद लें।
ପ୍ରିୟା, ତୁମକୁ ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ତୁମେ ନିର୍ବାଚନରେ ଲଢ଼ିବା ପାଇଁ ରାଜି ହେଇଗଲ।
ଗୁରୁଦେବ, ଆପଣ ମୋତେ କାହିଁକି ଧନ୍ୟବାଦ ଦେଉଛନ୍ତି? ବରଂ ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ଉଚିତ, କାହିଁକିନା ଆପଣ ଯଦି ମୋତେ ଏସବୁ ବିଷୟରେ ଏତେ କଥା ବୁଝେଇ ନଥାନ୍ତେ, ତାହେଲେ ମୁଁ ତ କେବେ ବି ନିର୍ବାଚନରେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଇନଥାନ୍ତି। ଧନ୍ୟବାଦ।
ଧନ୍ୟବାଦ କ'ଣ ପାଇଁ?
ମୋତେ ଏ ଛୋଟିଆ ଆକ୍ସିଡେଣ୍ଟରୁ ବଞ୍ଚେଇଥିବାରୁ। ଆରେ, ଇଏ କ'ଣ? ଫୋନ୍ ତ ପୁରା ସୁଇଚ୍ ଅଫ୍ ହେଇଯାଇଛି। କାଇଁ, ମୁଁ ତ ଜାଣି ବି ପାରିନି। ଏତେ ସମୟ ହେଲାଣି, ବଂଶୁ, ବାବା, ସମ୍ଭବ ସମସ୍ତେ ମୋତେ ନିଶ୍ଚୟ ଫୋନ୍ କରିଥିବେ ଆଉ ଫୋନ୍ ଲାଗିନଥିବ। ମୋ ପାଇଁ ସମସ୍ତେ କେତେ ବ୍ୟସ୍ତ ହଉଥିବେ। ମୁଁ ଏବେ କ'ଣ କରିବି? ସେମାନଙ୍କୁ ଫୋନ୍ କରିକି କେମିତି ମୋ ବିଷୟରେ କ'ଣ ଜଣେଇବି, କ'ଣ କରିବି, ମୁଁ ସତରେ କିଛି ବୁଝି ହିଁ ପାରୁନି।
ତମେ ଚିନ୍ତା କରନି, ଏଇ ନିଅ, ମୋ ଫୋନରେ କଥା ହେଇଯାଅ, ନିଅ।
ବଂଶୁ ନମ୍ବର।
ଜେଜେ, ମତେ ମାମାଙ୍କ କଥା ଭାବି ସତରେ ଭାରି ବ୍ୟସ୍ତ ଲାଗୁଛି। ଶୁଣ, ସେ ଘରକୁ ଆସିକି ପହଞ୍ଚିଲା ମାନେ ତାଙ୍କୁ ସାଙ୍ଗେ ସାଙ୍ଗେ କହିବ ମୋତେ ଫୋନ୍ କରିବେ। ହଉ।
ଜେଜେ କ'ଣ କହିଲେ?
ଜେଜେ କହିଲେ କି ସେ ଏବେ କେତେବେଳୁ ମାମାଙ୍କୁ ଫୋନ୍ କରିବାକୁ ଟ୍ରାଏ କରୁଛନ୍ତି, ବଟ୍ ମାମାଙ୍କ ଫୋନ୍ ହିଁ ଲାଗୁନି। ସେଥିପାଇଁ ସେ ବହୁତ ଟେନସନ୍ରେ ଅଛନ୍ତି। ଏବେ ମୋତେ ଲାଗୁଛି କି ଆମେ ଏମିତି ଘରେ ବସିକି ରହିବାଟା ଜମା ଠିକ୍ ହେବନି। ଆମକୁ ଯାଇ ଦେଖିବାକୁ ପଡ଼ିବ ମାମା କୋଉଠି ଅଛନ୍ତି ଆଉ ସେ ଠିକ୍ ଅଛନ୍ତି ନା ନାହିଁ।
ଆଉ କିଛି ଟାଇମ୍ ୱେଟ୍ କରିଦିଅ। ମୋତେ ଲାଗୁଛି ମାମାଙ୍କର ଫୋନ୍ ବୋଧେ ଚାର୍ଜ ସରିଯାଇଥିବ ଆଉ ସୁଇଚ୍ ଅଫ୍ ହେଇଯାଇଥିବ।
ତମେ ଯେତେ ଯାହା କହିଲେ ବି ନା, ମୁଁ ମୋ ମନକୁ ବୁଝେଇ ପାରୁନି। ମୋତେ ମାମାଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ସିଏ ଆଉ କୋଉଠି କିଛି ଗୋଟେ ଅସୁବିଧାରେ ପଡ଼ିଯାଇନାହାନ୍ତି ତ? ଆଉ ଜେଜେମା ବି ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। ସେ କଥା ଭାବିଲା ବେଳକୁ ମୋତେ ସତରେ ଆହୁରି ଡର ଲାଗୁଛି।
ମୋତେ ବି ତ ବହୁତ ବ୍ୟସ୍ତ ଲାଗୁଛି, କିନ୍ତୁ ବଂଶୁ, ଯଦି ମୁଁ ତୁମକୁ କହିବି କି ମୋତେ ବ୍ୟସ୍ତ ଲାଗୁଛି, ତାହେଲେ ତମେ ଆହୁରି ବ୍ୟସ୍ତ ହେଇଯିବ। ବଂଶୁ, ତମେ ଜମାରୁ ବି ଚିନ୍ତା କର, ତମେ ଦେଖିବ ମାମା ବହୁତ ଭଲରେ ଭଲରେ ଘରକୁ ଫେରିକି ପଳେଇ ଆସିବେ।
ଜେଜେ ଏପର୍ଯ୍ୟନ୍ତ ଫୋନ୍ କରିନାହାନ୍ତି, ତାମାନେ ମାମା ବି ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଆଉ କିଛି ଉପାୟ ନାହିଁ। ଚାଲ, ଆମକୁ ଯିବାକୁ ପଡ଼ିବ, ମାମାଙ୍କୁ ଖୋଜିବାକୁ ଯିବାକୁ ପଡ଼ିବ।
ବଂଶୁ, ଏବେ ରାତି ବହୁତ ହେଲାଣି। ଏଇ ଟାଇମ୍ରେ ଆମେ ମାମାଙ୍କୁ ଖୋଜିବାକୁ କୋଉଠିକି ଯିବା? ତାପରେ ଆମେ ଜାଣିବି ନାହିଁ କି ମାମା କୋଉଠି ଅଛନ୍ତି, କୁଆଡ଼େ ଯାଇଛନ୍ତି। ହଉ, ଷ୍ଟିଲ୍ ଚାଲ, ଆମେ ଦେଖିବା ମାମା କୋଉଠି ଅଛନ୍ତି। ଚାଲ।